ବାହାଘରଟା ଗୋଟେ ନିଜ ଡିସିସନରେ ହେବା କଥା ଝିଅମାନଙ୍କର। ଯେହେତୁ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ କରିଛି କି 18 ହଉ କି 21 ହଉ, ସେଇଟା ନ ହେବା କଥା। ବାପା ମାଆଙ୍କ ସପୋର୍ଟରେ ଝିଅମାନେ ବାହା ହେବା କଥା। ବାପା ମା' ନିଜେ ଡିସାଇଡ଼୍ କରିବା କଥା, ମୋ ପିଲା କେତେବେଳେ ନିଜେ ପ୍ରସ୍ତୁତ ବାହା ହେବା ପାଇଁ, ସେତେବେଳେ ବାହା ହେବା କଥା।
ଏଇ ଯେଉଁ କେନ୍ଦ୍ର ସରକାର ଯେଉଁ ଡିସିଜନଟା ନେଇଛନ୍ତି, 21 ବର୍ଷ ପରେ ଯେଉଁ 21 ବର୍ଷରେ ମ୍ୟାରେଜଟା ହେବ, ଆକ୍ଚୁଆଲି ଭଲ ଡିସିଜନ୍। କାହିଁକିନା ଇଭେନ୍ ଏବେ 16 ପରେ, +2 ପରେ ଯେଉଁ ମ୍ୟାରେଜଟା କରିଦେଉଛନ୍ତି, ସଡ଼ନ୍ କିଛି ଜାଣିପାରୁନାହାନ୍ତି ଝିଅମାନେ, କାହିଁକିନା ଘରେ ରହୁଛନ୍ତି। ସଡ଼ନ୍ ହଷ୍ଟେଲରୁ ବାହାରିଲା ପରେ ତାଙ୍କ ମ୍ୟାରେଜ୍ ହେଇକି ଆସୁଛନ୍ତି କଲେଜକୁ ବି। +3, +3 ଯେଉଁ ପଢ଼ୁଛନ୍ତି ଝିଅମାନେ, ମ୍ୟାରେଜ୍ ଆସୁଛନ୍ତି, ମ୍ୟାରେଜ୍ କରି କିଛି ଜାଣିପାରୁନାହାନ୍ତି। ସେଟା ଆକ୍ଚୁଆଲି ଭଲ ଡିସିଜନ୍, 21 ପରେ ହେବା କଥା।
ମୋ ହିସାବରେ ଏଇ ଯେଉଁ ସରକାରଟା ଡିସିଜନ୍ ନେଇଛନ୍ତି, ଆକ୍ଚୁଆଲିରେ ଗୋଟେ ହିସାବରେ ଦେଖିଲେ ଏଇଟା ଠିକ୍ ଅଛି, ଆଉ ଗୋଟେ ହିସାବରେ ଦେଖିଲେ ବି ଭୁଲ ଅଛି। ଯେହେତୁ ଆକ୍ଚୁଆଲିରେ ଝିଅମାନଙ୍କର ମାନେ ଯେଉଁ ଏରିଆ ମାନେ ଇଲେକ୍ଟ୍ରି ଯାଇପାରୁନି, କରେଣ୍ଟ ଯାଇପାରୁନି, ସେଇ ଏରିଆ ଗୁଡ଼ାକରେ ଦେଖିବ ହେଲେ ସେଇଗୁଡ଼ିକରେ ମାନେ କିଛି ଯାଇପାରୁନି। ପୁଣି ଏଇଠି ଏ ସରକାର କହିଲେଣି କି ଯେ 18 ବର୍ଷ ହେଲେ ଝିଅମାନଙ୍କୁ ବାହା କର। ସେ ଆଗରୁ ସେଇ ଡିସିଜନ୍ଟା ଥିଲା, ବଟ୍ ଏବେ ସେଇଟା 21 ବର୍ଷ ହେଇଗଲାଣି। ବଟ୍ ସେମିତି ଏରିଆକୁ ଦେଖିବାକୁ ଗଲେ ଝିଅମାନଙ୍କରେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ମାନେ ପ୍ୟାରେଣ୍ଟସ୍ ମାନେ ଯେଉଁମାନଙ୍କୁ ବହୁତ ଟେନସନ୍ ଥାନ୍ତି, ମାନେ ଯେଉଁ କହିଲେ ଖାଇବା ପାଇଁ ପାଉନାହାନ୍ତି, ପିନ୍ଧିବା ପାଇଁ ପାଉନାହାନ୍ତି, ସେମାନେ ପୁଣି ଏଇ ବାହା କଥା ଶୁଣିକି ସେମାନଙ୍କର ଗୋଟେ ବହୁତ ବଡ଼ ଟେନସନ୍। ମୋ ହିସାବରେ କହିବାକୁ ଗଲେ ଗୋଟେ ହିସାବରେ ଠିକ୍ ବି ଅଛି ଏଇଟା, ଆଉ ଗୋଟେ ହିସାବରେ ଭୁଲ ବି ଅଛି।
ହଁ, ଠିକ୍ ଅଛି। ସରକାର ଯାହା କଲେ ସ୍ୱାଗତ ଯୋଗ୍ୟ ଏଇଟା। 21, ଆକ୍ଚୁଆଲି 18 ଇୟର୍ସ ଝିଅମାନଙ୍କର ଏତେ ମ୍ୟାଚୁରିଟି ହେଇନଥାଏ, ତ 21 ହେଇଗଲେ ଠିକ୍ ଅଛି। ଝିଅମାନଙ୍କୁ ପଢ଼ିବାକୁ ଆହୁରି ଅପରଚ୍ୟୁନିଟି ମିଳିବ। ପ୍ୟାରେଣ୍ଟସ୍ ମାନେ ଯେଉଁ ଝିଅମାନଙ୍କୁ ରୋକଠୋକ କରୁଥିଲେ, 18 ଇୟର୍ସ ପିଲାମାନଙ୍କୁ ଜଲ୍ଦି ମ୍ୟାରେଜ୍ କରେଇ ଦେଉଥିଲେ, କିଛି ଘରର ଫ୍ୟାମିଲି ପ୍ରୋବ୍ଲେମ୍ ହେଲେ ବି ଝିଅମାନଙ୍କୁ ମ୍ୟାରେଜ୍ କରିଦିଅ, ଏଇଟା ଗୋଟେ ତାଙ୍କର ଏଜେଣ୍ଡା ରହୁଥିଲା। ଏବେ 21 ହେଲା ମାନେ ପ୍ୟାରେଣ୍ଟସ୍ ଚାହିଁଲେ ବି 18 ଇୟର୍ସ ଏଜ୍ରେ ଝିଅମାନଙ୍କୁ ଇନସିଷ୍ଟ କରିପାରିବେନି ଯେ ମ୍ୟାରେଜ୍ କର ବୋଲି। 21 ଯେହେତୁ ହେଇଛି, ସେମାନେ ସେମାନଙ୍କ କ୍ୟାରିୟର ଉପରେ ଫୋକସ୍ କରିବେ। ଦେନ୍ ସେମାନେ ନିଜ କ୍ୟାରିୟର ଉପରେ ଫୋକସ୍ କରି ପାଠ ପଢ଼ିପାରିବେ, ଆଗକୁ ଯାଇପାରିବେ। ଝିଅମାନଙ୍କର ବି ଗୋଟେ ଇଣ୍ଟରେଷ୍ଟ ଅଛି ନା ନାହିଁ? ତ ସରକାର ଯାହା ବି କଲେ ଆମେ ସେଟାକୁ welcome କରୁଛୁ, ହାର୍ଟଲି welcome କରୁଛୁ। So thank you so much.
ଆଉ ରୁଲ୍ କରିଛି, ସେଇଟା ତ ସମସ୍ତେ ସପୋର୍ଟ ହିଁ କରିବେ। ତାର ବି ଗୋଟେ ଡିମେରିଟ୍ସ ଅଛି, ଯେଉଁଟାକି ଆମେ ଟ୍ରାଇବାଲ୍ ଏରିଆକୁ ଯାଉ, କେଉଁ ବି ଏରିଆକୁ ଯାଉ, ସେମାନେ ଏତେ ଇଜିଲି କେଉଁ ବି ରୁଲ୍କୁ ଆକ୍ସେପ୍ଟ କରନ୍ତିନି। ତାର ସେମାନେ ସମସ୍ତ ଝିଅମାନେ 16 ବର୍ଷରୁ ରେଡ଼ି ଅର୍ନ କରିବା ପାଇଁ, ତ ସେମାନେ ତାଙ୍କ ଝିଅମାନଙ୍କୁ ଆଗେ ବାହାଘର କଲେ ପୁଣି ସାନ ଝିଅ ଥାନ୍ତି, ତାପରେ ବାହାଘର କରିବା ପାଇଁ, ସେଥିପାଇଁ ସେମାନେ ଜଲ୍ଦି ବାହାଘର କରିଦିଅନ୍ତି। ସେମାନେ ମେ ବି ଇଜିଲି ଆକ୍ସେପ୍ଟ କରିପାରିବେନି। କିନ୍ତୁ ଯେହେତୁ ଏଜୁକେଟେଡ଼ ପିପୁଲ୍, ମୁଁ କହିବି କି 21 ଭଲ ହେଇଛି ରୁଲ୍ଟା, 25 ବି ହେଲେ ଆହୁରି ବେଟର୍ ହୁଅନ୍ତା।
जी, बहुत अच्छा डिसीजन लगा मुझे ये तो पहले से ही, क्योंकि लड़कों का एज 21 था तो लड़कियों का, जैसे कि हम इक्वालिटी में बहुत बिलीव करते हैं आजकल, और ऊपर से हमारी भुवनेश्वर स्मार्ट सिटी जब से अनाउंस हुई है तब से लड़कियों को भी अच्छी अपॉर्चुनिटीज़ मिलना शुरू हो गई है। तो इसकी वजह से जब से एज, अगर एज 21 डिसाइड हो जाती है मैरिज के लिए, तो लड़कियों को भी पूरा अपना ग्रेजुएशन कंप्लीट करने का मौका मिलेगा।
କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିଟାକୁ ଆମେ ସମସ୍ତେ ସ୍ୱୀକାର କରୁଛୁ। ବହୁତ ଭଲ ଡିସିଜନ୍ ନେଲେ ସିଏ। ଯେଉଁଟା 18 ଥିଲା, ସେଇଟା ପ୍ରାୟ ଲୋକ ମାନୁନଥିଲେ। ଆଉ 18ଟା ଗୋଟେ ପରଫେକ୍ଟ ଏଜ୍ ନୁହଁ ଗୋଟେ ଝିଅର ମ୍ୟାରେଜ୍ କରିବା ପାଇଁ। ଯେହେତୁ ଆଗରୁ ଥିଲା ପୁଅ ପିଲାଙ୍କ 21, ଏବେ ବି ଝିଅ ପିଲାଙ୍କ 21 ହେଇଗଲା। ଏଇଟା ବହୁତ ଭଲ ଡିସିଜନ୍ ନେଲେ। ଏଦ୍ୱାରା କ'ଣ ହେଉଛି ନା ପିଲାମାନେ ହାୟର ଏଜୁକେସନ୍ କରିପାରିବେ, ପ୍ଲସ୍ ସେମାନେ ମ୍ୟାଚର୍ଡ଼ ହେଇପାରିବେ। 18ଟା ଗୋଟେ ଏଜ୍ ନୁହଁ ଯେଉଁଥିରେ କି ତାଙ୍କ ମାନେ ମ୍ୟାଚର୍ଡ଼ ଥିବେ, ତାଙ୍କ ଫ୍ୟାମିଲି ରେସ୍ପନ୍ସିବିଲିଟି ନେଇପାରୁଥିବେ, କିଛି ମ୍ୟାନେଜ୍ କରିବା ପାଇଁ ତାଙ୍କର ଏତେ ସକ୍ଷମ ନଥିବେ ସେମାନେ। ଆଉ ଏଇ 21ଟା ଭାବୁଛି ଠିକ୍ ଗୋଟେ ଝିଅର ମ୍ୟାରେଜ୍ କରିବା ପାଇଁ।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର ୱାନ୍। ଓଡ଼ିଶାର ନମ୍ବର ୱାନ୍ ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।